ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇଲେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ହିମାଂଶୁ ମହାନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ ଧ୍ୱନିରେ କମ୍ପିଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ।
ଆଇନଜୀବୀ। ଜନସମ୍ପର୍କ ପଦଯାତ୍ରା ଆମେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଆରମ୍ଭ କରିଥିଲୁ। ଆଜି ଜୟପ୍ରକାଶ ନାରାୟଣ ଜୟନ୍ତୀରେ ତାକୁ ଶେଷ କଲୁ। ହିମାଂଶୁ ମହାନ୍ତି ଯିଏ ମାଟିର ପୁଅ, ମାଟିର ସଂଗଠକ, ଟାଙ୍ଗୀ ସାଲେପୁରର ନୂତନ ଭବିଷ୍ୟତ, ଏବଂ ସେ ଆମେ ଯାହାଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହାଙ୍କୁ ଆମେ ନେତୃତ୍ୱ ଭାବୁଛୁ, ଯାହାକୁ ବିକାଶ ପୁରୁଷ, ଯାହାଙ୍କ ପଦପଦ୍ମରେ ଆମେ ଶତକୋଟି ପ୍ରଣାମ କରୁଛୁ, ତାଙ୍କ ନିର୍ଦ୍ଦେଶ ଥିଲା ଯେ ସବୁ ମାଟିରେ ତାଙ୍କ ପଦଯାତ୍ରା କରାଯାଉ। ତେଣୁ ସେ ପଦଯାତ୍ରାଟି ହିମାଂଶୁ ବାବୁଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ଆଜି ଉଦଯାପନ ଉତ୍ସବ ପାଳନ କରାଗଲା। ଯେମିତି ଆପଣ ଜାଣୁଥିବେ, ସବୁ ଲୋକମାନେ ଆମ ପଛରେ ଗୋଡ଼େଇ ଗୋଡ଼େଇ ଆସୁଥାନ୍ତି, ଆମ ପଛରେ ସମର୍ଥନ ଜଣାଉଥାନ୍ତି, ଆମମାନଙ୍କୁ ଅଭିନନ୍ଦନ ଜଣାଉଥାନ୍ତି। ସେଇଥିରୁ ଜଣାପଡ଼ୁଛି ଯେ ହିମାଂଶୁ ମହାନ୍ତିଙ୍କର ଲୋକପ୍ରିୟତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ସାଲେପୁରର ଯେଉଁ ଅତିଷ୍ଠ ଶାସନ, ତା ବିରୁଦ୍ଧରେ ମଧ୍ୟ ଜନ ଅସନ୍ତୋଷ ସୃଷ୍ଟି ହେଇଛି।
ଏହି ଉଦଯାପନୀ ଦିବସରେ ବିଜେଡିର ଶହ ଶହ କର୍ମୀ ଏକତ୍ରିତ ହୋଇ ଶିଶୁଆ ବଜାର ଛକ ତାରିଣୀ ମନ୍ଦିରରୁ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ପଞ୍ଚାୟତ ସାରଡ଼ା ଗ୍ରାମ ଖେଳପଡ଼ିଆରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ।
ଏବଂ ଅଛନ୍ତି ସବୁ ନେତୃମଣ୍ଡଳୀ, ସମସ୍ତଙ୍କ ନାଁ
ମୁଁ ଧ୍ରୁବ ମହାନ୍ତି, ତରିତ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆମେ ଜନସମ୍ପର୍କ ଯାତ୍ରାର ଉଦଯାପନୀ ଉତ୍ସବ ଶିଶୁଆଠାରୁ ଆରମ୍ଭ କଲୁ। ଚିତ୍ରତୋଳା ବ୍ରିଜ୍ ଦେଇ ତରିତ ପଞ୍ଚାୟତର 5 ଗୋଟି ଗାଁ, ଗୁଆଳି, ତରିତ, ମୁର୍କୁଣ୍ଡି, ଗୋଠମୀରା ଏବଂ ରଟିଲ ପଞ୍ଚାୟତର କୁରୁଳି, ରଟିଲ, ବୋଇଲ, ସାରଡ଼ା, ବୁରୁଡ଼ା ଆମେ ସାରି ଆସିକିରି ସାରଡ଼ାରେ ଉଦଯାପନୀ ଉତ୍ସବ କଲୁ। ଆମକୁ ଆଜି ଯେତେ ଜନସମର୍ଥନ ମିଳିଛି, ପ୍ରକୃତରେ ଲୋକମାନଙ୍କ ମନରେ ଅଛି ହିମାଂଶୁ ବାବୁ ନେତୃତ୍ୱ ନିଅନ୍ତୁ ଏବଂ ଆଗାମୀ ଦିନରେ ଲୋକଙ୍କର ସବୁ ଦୁଃଖ ସୁଖ ବୁଝନ୍ତୁ, ଏ ଆଶା କରିଛନ୍ତି ସମସ୍ତେ।
ଶିଶୁଆଠାରୁ ବିଶାଳ ମୋଟରସାଇକେଲ ଓ ଅଟୋ ରାଲି ବାହାରି ଦ୍ୱୀପାଞ୍ଚଳର ଚାରି ପଞ୍ଚାୟତ ବୁଲିବା ସହିତ ଜନସାଧାରଣଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇଥିଲେ।
ନବୀନ ଆମରି ନେତାଟି, ଶୁଣନ୍ତି ଆମରି କଥାଟି।
ଆଜି ଜନସମ୍ପର୍କ ପଦଯାତ୍ରାର ଶେଷ ଦିନ। ମୁଁ ଭାବୁଛି, ମୁଁ ତ ଆଗରୁ କେବେ ରାଜନୀତି ଗୋଟେ ପାଦ ଦେଇନଥିଲି। ଆଜି ମୋତେ ଲାଗିଲା ଯେ ମୁଁ ଆଜି ଗୋଟେ କିଛି ଭଲ କାମ କରିଛି। ମୁଁ ମହାତ୍ମା ଗାନ୍ଧୀଙ୍କ ପାଖରେ ପ୍ରଥମେ ଆରମ୍ଭ କରିଥିଲି, ଆଜି ମଧ୍ୟ ଜୟନାରାୟଣଙ୍କ ପାଖରେ ଶେଷ କଲି। କିନ୍ତୁ ଆଜି ଯେଉଁ ସମୁଦ୍ର ଜନସମୁଦ୍ର ଆଜି ହେଇଛି, ତାକୁ ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ। କାରଣ 2 ତାରିଖ ଦିନ ମୋତେ ଅବରୋଧ କରାଯାଇଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ। ସେ ପୁଷ୍ପମାଲ୍ୟକୁ ଯଦି ମୁଁ ଦେଇପାରିନଥିଲି, ତାକୁ ମୋତେ ଅବରୋଧ କରିଥିଲେ। କ'ଣ ପାଇଁ ଅବରୋଧ କରିଥିଲେ ମୁଁ ଜାଣିନାହିଁ। ମୁଁ ଗୋଟେ ଜିନିଷ କହିବି, ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲେ, ହିମାଂଶୁ ମହାନ୍ତି କ'ଣ ଦଶରଥ ରତ୍ନାକର ଜାଗାରେ ଯଦି ମୋତେ ଭାବୁଛନ୍ତି ଦଶରଥ ରତ୍ନାକର, ସେ କ'ଣ ବାଲ୍ମୀକି ହେଇପାରିବେନି? ମୁଁ ନିଶ୍ଚିନ୍ତ ବାଲ୍ମୀକି ହେବି ଏବଂ ସାଲେପୁରରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବି। ମୁଁ।
ଜନସମ୍ପର୍କ ଆଜି ପଦଯାତ୍ରାରେ ମୁଁ ଶପଥ ନେଉଛି, ମୁଁ ନିଶ୍ଚିନ୍ତ ଆଗକୁ ସମସ୍ତଙ୍କ ପାଇଁ ଭଲ କାମ କରିବି ବୋଲି ମୁଁ ଆଶା। ବିଧାୟକଙ୍କ ପଛରେ କିଏ ରହୁନାହାନ୍ତି ମୁଁ ଜାଣିନି। ମୁଁ ମୋ ସଂଗଠନ କରୁଛି। ବିଧାୟକଙ୍କ ପଛରେ କ'ଣ ଅଛନ୍ତି ନାହାନ୍ତି ମୁଁ ସେ କଥା କହିପାରିବିନି। ଆପଣମାନେ ସେଇଟା ପରଖିବେ ବରଂ ଭଲ ହେବ। ମୋର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏ କାମ କରୁଛି। ମୁଁ ତାଙ୍କୁ ଭଲ ପାଏ। ତାଙ୍କର ଜନପଦଯାତ୍ରାର ଆଭିମୁଖ୍ୟ ଯେଉଁ ଥିଲା, ସେ ଆଭିମୁଖ୍ୟକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଲୋକମାନଙ୍କ ନେଇ ସେ ଥରେ ଠିଆ ହେଇଥିଲେ ଏବଂ ସିଏ ବିଧାୟକ ହେଇଥିଲେ। ଲୋକମାନେ ଯଦି ନଥିବେ ସେ କ'ଣ ହେବେ କ'ଣ ନ ହେବେ ସେଇଟା ଆପଣମାନେ ଜାଣିଥିବେ। ତାର ଉତ୍ତର ମୁଁ ଦେବା ଭାବୁଛି ଠିକ୍ ହେବ ନାହିଁ। ଟାଙ୍ଗୀ ସାଲେପୁର ଲୋକମାନଙ୍କର ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦରେ ମୁଁ ନିଶ୍ଚିନ୍ତ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ କରିବେ ମୁଁ ତାକୁ ପାଳନ କରିବି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ ଓ ଆତସବାଦୀ ଧ୍ୱନିରେ କମ୍ପିଥିଲା ସାଲେପୁର ପଞ୍ଚାୟତ। କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସଭାପତିଙ୍କ ସହିତ କାର୍ଯ୍ୟକାରୀ ସଭାପତି ଓ ତାଙ୍କ ସମର୍ଥକଙ୍କ ସହିତ ବିଜୁ ମହିଳା ଜନତା ଦଳର କର୍ମୀ, ବିଜୁ ଯୁବ ଓ ଛାତ୍ର ଜନତା କର୍ମୀ, ପଞ୍ଚାୟତର ବହୁ ବରିଷ୍ଠ ବିଜୁ ପ୍ରେମୀ ଉପସ୍ଥିତ ରହିଥିଲେ।
ଆଜିର ଗୋଟିଏ ସ୍ଲୋଗାନ ରହିବ, ବିଦେଶୀ ହଟାଅ। ଆମ ମା ମାଟିର ପୁଅ, ଆମ ସାଲେପୁରର ପୁଅ, ମଧୁମାଟିର ପୁଅ ହିମାଂଶୁ ମହାନ୍ତି ଆଗାମୀ ଦିନରେ ଟିକେଟ ପାଇବ, ଆମର ବିଧାୟକ ହେବ।
ଆଉ ଏକ୍ସ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ପୂର୍ବରୁ ଥିଲି। ଯେଉଁ ଦୀର୍ଘ ଦିନଠାରୁ ଯେଉଁ ଅନୀତିକର କାର୍ଯ୍ୟକ୍ରମ, ଆମର ଦୁର୍ନୀତିଗ୍ରସ୍ତ ବିଧାୟକଙ୍କର କାର୍ଯ୍ୟକ୍ରମ ଚାଲିଛି, ତା ପ୍ରତି ବହୁତ ଜନ ଅସନ୍ତୋଷ ଅଛନ୍ତି। ଏବେ ବହୁତ ଲୋକ ଅଛନ୍ତି ସାଙ୍ଗରେ ଆସିପାରୁନାହାନ୍ତି। ଆପଣ ଆଗାମୀ ଆଉ ମାସକ ପରେ ଦେଖିବେ 10ରୁ 20 ହଜାର ଲୋକ। ଆଜି ତ 5,000ରୁ ଅଧିକ ବ୍ୟକ୍ତି ହେବେ, ଆପଣ ଦେଖିଥିବେ ଆମ ରାଲିରେ। ଆଗକୁ ମଧ୍ୟ ଆହୁରି ଅଧିକ ଧରଣର ଲୋକ ଆମର ଜନସମାବେଶ ହେବ। ପ୍ରତ୍ୟେକ ଘରେ ଘରେ ଆମେ ଯାଇକି ତାଙ୍କର ବାର୍ତ୍ତା ପହଞ୍ଚେଇଛୁ। ଆଉ ହିମାଂଶୁ ଭଳିଆ ବାବୁ ଭଳିଆ ଗୋଟେ ସୂକ୍ଷ୍ମ ସାଧାରଣ ଲୋକଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କ ମାନେ ଆକୃଷ୍ଟ କରିଛି। ସେମାନଙ୍କ ଚିନ୍ତାଧାରା ଆଉ ସେ ମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରତି ବହୁତ ଲୋକ ବହୁତ ଖୁସି ଅନୁଭବ କରିଛନ୍ତି। ଆଗାମୀ ଆମେ ହିମାଂଶୁ ବାବୁଙ୍କୁ କେମିତି ନେତୃତ୍ୱ ଦେବୁ ଆଉ ତାଙ୍କୁ ବିଧାୟକ ରୂପେ ପାଇବୁ, ଜନସାଧାରଣଙ୍କର କେମିତି ଉନ୍ନତ ହୋଇପାରିବ, ସେଇଥିରେ ଆମେ ତାଙ୍କୁ ସହଯୋଗ କରିବୁ।
ବର୍ତ୍ତମାନର ବିଧାୟକ ପଞ୍ଚାୟତବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଥିବାରୁ ଜନ ଆକ୍ରୋଶ ଦେଖାଦେଇଥିବା ବେଳେ ହିମାଂଶୁ ମହାନ୍ତିଙ୍କୁ ଶତମୁଖ ପ୍ରଶଂସା କରିଥିଲେ।
ଯାହାଙ୍କ ପଛରେ ସର୍ବାଧିକ ଲୋକଙ୍କର ସମର୍ଥନ ଥାଏ, ସେ ଆଉ କେହି ନୁହନ୍ତି, ସାଲେପୁର ମାଟିରେ 7 ମାସରେ ସମ୍ପର୍କ ତିଆରି କରି 70,000ରୁ ଉର୍ଦ୍ଧ୍ୱ ସମ୍ପର୍କ ବାଢ଼ିଥିବା ଲୋକଙ୍କ ପାଖରେ ପହଞ୍ଚିଥିବା ଲୋକଟି ହେଉଛନ୍ତି ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ମହୋଦୟ। ତାଙ୍କୁ ଜୋରଦାର କରନ୍ତି ସରକାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଏବଂ ନମସ୍କାର କରୁଛି। ଆଜି ମୋତେ ଯେତିକି ଭଲ ପାଇଛନ୍ତି, ଏ ଜାଗାକୁ ଆଣି ପହଞ୍ଚେଇଛନ୍ତି, ଏ ଯେଉଁ ପ୍ରକାର ଜନସମର୍ଥନ କରିଛନ୍ତି, ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ମୁଁ ଆଜି